ମୁଦ୍ରାସ୍ଫୀତି ତଳମୁହାଁ ହେଇଥିଲା, ଉପରମୁହାଁ ହେଇଛି। ମୁଦ୍ରାସ୍ଫୀତି ଉପରମୁହାଁ ହେଉଥିଲା ବେଳେ ତେଲ ଦର ଜନିତ ବୃଦ୍ଧି ଜନିତ ମଧ୍ୟ ମୁଦ୍ରାସ୍ଫୀତି ଘଟିବ ଆହୁରି ଅଧିକ। ଏବଂ ସେ କ୍ଷେତ୍ରରେ ଖାଉଟି ଯେତେବେଳେ ସମସ୍ୟାରେ ପଡ଼ୁଛି, ଅସୁବିଧାରେ ପଡ଼ୁଛି, ମଧ୍ୟବିତ୍ତ ଶ୍ରେଣୀ, ସାଧାରଣ ଶ୍ରେଣୀ ଲୋକେ, ସେତେବେଳେ ତେଲ ଦର ବଢ଼ୁଛି। ଆମେ ବୁଝୁଛୁ ଯେ ସଙ୍କଟ ଅଛି, କିନ୍ତୁ ସଙ୍କଟ ଦୂର କରିବା ପାଇଁ ଦର ବୃଦ୍ଧି କ'ଣ ଏକମାତ୍ର ପନ୍ଥା? ସରକାର ଲୋକଙ୍କର, ସବକା ସାଥ, ଇଏ କ'ଣ ସବକା ସାଥର ନମୁନା? ତେଲ ଦର ଯଦି ବଢ଼ିଲା, ଆପଣଙ୍କର ଏ ଯେଉଁ କ୍ରୁଡ୍ ଅଏଲ୍ କିଣିବା ଯଦି ବଢ଼ିଲା, ତାହେଲେ ଆପଣ ସରକାର ସେଟାକୁ ବହନ କରିଥାନ୍ତେ। ଏଟା ଖାଉଟିଙ୍କ ଉପରେ ବୋଝଟା ହସ୍ତାନ୍ତର ହେଇନଥାନ୍ତା, ସ୍ଥାନାନ୍ତର ହେଇନଥାନ୍ତା। ଖାଉଟିଙ୍କ ପ୍ରତି ଦରଦ ନାହିଁ, ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ, ଅଭାବୀ ଲୋକଙ୍କ ପ୍ରତି ମାନେ ସହାନୁଭୂତି ନାହିଁ, ତେଣୁ ବଢ଼େଇ ଚାଲିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ସଙ୍କଟ ଦେଖାଗଲା 7 ଦିନ ତଳେ, 7 ଦିନ କାହିଁ, 10 ଦିନ ତଳେ, 3 ଦିନ ଧରିକି ଲଗାତାର ଚାଲିଲା। ତେଲ ଥାଇକି ଆମର ରିଟେଲର ମାନେ ପେଟ୍ରୋଲ ପମ୍ପ ଗୁଡ଼ିକ ସବୁ ବନ୍ଦ ହେଇଗଲା, ନୋ ଷ୍ଟକ୍ ଲେଖା ହେଲା, ଲମ୍ବା ଲମ୍ବା ଧାଡ଼ି ଲାଗିଲା, ରେସନିଂ କରାଗଲା। ସେତେବେଳେ ସରକାର କହିଲେ କୌଣସି ଅସୁବିଧା ନାହିଁ। ଯେଉଁ ସରକାର ଏଭଳି ଭୟଙ୍କର ସଙ୍କଟକୁ ଅଣଦେଖା କରି ଆଖି ବୁଜି କହେ କୌଣସି ସଙ୍କଟ ନାହିଁ, ସେ ସରକାରକୁ ଆମେ କ'ଣ କହିବା? ସେ ସରକାର ହେଉଛି ବେଦରଦୀ ସରକାର, ସେ ସରକାର ହେଉଛି ଚକ୍ଷୁହୀନ ସରକାର। ଦରଦ ନାହିଁ, ଅନୁଭବ ନାହିଁ। କାହିଁକି ତେଲ ଦର ସେତେବେଳେ ଡ୍ରାଏ ବୋଲି ଲେଖିଲା? ଏଇଥିପାଇଁ ସେ ଆଗତୁରା ସୂଚନା ପାଇଲେ ତେଲ ଦର ବଢ଼ିବାକୁ ଯାଉଛି। ତେଣୁ ମୁନାଫାଖୋର ବ୍ୟବସାୟୀମାନେ ତେଲ ଗଚ୍ଛିତ ରଖି ନୋ ଷ୍ଟକ୍ର ସାଇନବୋର୍ଡ଼ ମାଇଲେ, ଲୋକେ ହନ୍ତସନ୍ତ ହେଲେ। ଇଏ ଲୋକଙ୍କ ଦୁର୍ଦ୍ଦଶା ପ୍ରତି ଉପହାସ ନୁହେଁ ତ? ଇଏ କୃତ୍ରିମ ଅଭାବ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେପରି ପର୍ଯ୍ୟାୟକ୍ରମେ ବଢ଼ି ଚାଲୁଛି, 10 ଦିନରେ 3 ଥର, ଆହୁରି ବଢ଼ିବ। କାହିଁକି ବଢ଼ିବ ନା, ବର୍ତ୍ତମାନ ଆପଣଙ୍କର ତୈଳ ବିତରଣ କମ୍ପାନୀମାନେ କହୁଛନ୍ତି ଆମେ ଡିଜେଲ ପିଛା 20 ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ସହୁଛୁ, ପେଟ୍ରୋଲ ପିଛା ପାଖାପାଖି 14 ଟଙ୍କା କ୍ଷତି ସହୁଛୁ, ତେଣୁ ତାକୁ ଭରଣା କରିବା ପାଇଁ ଆହୁରି ବଢ଼ିବ। ଇଏ ସୂଚନା ପୂର୍ବରୁ ସବୁ କମ୍ପାନୀ ଯେଉଁ ରିଟେଲରମାନଙ୍କୁ ଦେଇ ଦେଇଛନ୍ତି, ଯାହାଫଳରେ ସେମାନେ ତେଲ ଗଚ୍ଛିତ ଥାଇ ମଧ୍ୟ ରେସନିଂ କରୁଛନ୍ତି।
ସାର୍, କଥା ହେଉଛି ସେଣ୍ଟରକୁ ବିଭିନ୍ନ
ତେଣୁ ଏହାଦ୍ୱାରା କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୁର୍ବଳ, ଇଏ ଦୁର୍ଭାଗ୍ୟ। ତେଣୁ ମୁଁ ଦାବି କରେ, ମୁଁ ନିନ୍ଦା କରୁଛି ଏଭଳି ସମ୍ବେଦନ ଶୂନ୍ୟତା ପ୍ରତି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଦାବି କରେ ସରକାର ଇଏ ଭାର ବହନ କରନ୍ତୁ, ଖାଉଟି ଉପରେ ବୋଝ ହ୍ରାସ କରନ୍ତୁ, ଲାଘବ କରନ୍ତୁ। ତା ନହେଲେ ପରିଣତି ବିଷମ ହେବ, କୁଫଳ ସରକାରଙ୍କୁ ଭୋଗିବାକୁ ପଡ଼ିବ।
ଭ୍ୟାଟ୍ ଫ୍ୟାଟ୍ ହ୍ରାସ କରିବାର ରହିଛି କି? କରିବେ?
ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ଅଛି, ଆଦୌ ଭୂମିକା ନାହିଁ କହିହେବନି। ଯେ ସେମାନେ ଯେଉଁ ଭ୍ୟାଟ୍ ନେଉଛନ୍ତି ତାକୁ ବର୍ତ୍ତମାନ ସମୟରେ କମେଇ ଦିଆଯାଉ। ଯଦି ବାସ୍ତବରେ ଆପଣଙ୍କର ହୃଦୟ ଅଛି ଖାଉଟିମାନଙ୍କ ପାଇଁ, ତାହେଲେ ରାଜ୍ୟ ସରକାର ମାନେ ମଧ୍ୟ, ଆମ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ ପେଟ୍ରୋଲ ଓ ଡିଜେଲ ଉପରେ ହ୍ରାସ କରନ୍ତୁ।
ଷ୍ଟ୍ରାଟେଜି ନେଉଛି, ଏତେ ଶୀଘ୍ର ଗଣମାଧ୍ୟମ କହିବାଟା ବିଜ୍ଞତାର କାମ ନୁହେଁ।
କେମିତି ସାର୍?
ସେ ଯେଉଁ ସମସ୍ୟା ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାକୁ ଭରଣା କରିବା ପାଇଁ ଦଳ ବିକଳ୍ପ ଲୋକଙ୍କର, ମାନେ କର୍ମୀଙ୍କର, ନେତାଙ୍କର ସାହାଯ୍ୟ ପରାମର୍ଶ ଲୋଡ଼ୁଛି ଏବଂ ତଦନୁଯାୟୀ ସେଟା ସିଦ୍ଧାନ୍ତ ହେବ। ସିଦ୍ଧାନ୍ତ ହେଇନାହିଁ, ସିଦ୍ଧାନ୍ତ ହେବ। ନିଶ୍ଚିତ ଭାବରେ ନିର୍ବାଚନକୁ ତ ଯିବ ଏବଂ ଘର ସଜାଡ଼ି ନିର୍ବାଚନକୁ ଯିବ। ସଜଡ଼ା କାମ ଚାଲିଛି, ଆଉ ଶେଷ ହେଇନି, ଚାଲିଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ମୋହନ ମାଝୀ କହିଲେ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ, ଏବେ ଦେଖିବେ କିଛି ରିସେଣ୍ଟ ନିକଟ ଅତୀତରେ ବହୁ ଅନେକ ଗୁଡ଼ିଏ ଘଟଣା ଘଟିଥିଲା। ତାପରେ ଏବେ ରିଭ୍ୟୁ କରୁଥିଲେ, କହିଲେ ଅପରାଧୀଙ୍କ ଭିତରେ ଭୟ ସଞ୍ଚାର କର। ତାପରେ ଯୋଉ ଏନକାଉଣ୍ଟର ହଉଛି, ତାର ଗୋଟେ କୁହାଯାଇପାରିବ କି ସେ ମାନେ ତାର ରିଫ୍ଲେକ୍ସନ ବୋଲି ସାର୍?
କୁହାଯାଇପାରେ, କିନ୍ତୁ ଯେଉଁମାନେ ଆଇନକୁ ହାତକୁ ନେଇ ସ୍ପଷ୍ଟ ଦିବାଲୋକରେ ସେମାନେ ପୋଲିସ ପ୍ରଶାସନକୁ ଉପହାସ କରି ଲୋକଙ୍କ ଉପରେ ହିଂସାତ୍ମକ ଆକ୍ରମଣ କରୁଛନ୍ତି, ପ୍ରାଣ ନେଉଛନ୍ତି, ତାଙ୍କ ପାଇଁ କଠୋର ଶାସ୍ତି ଅପରିହାର୍ଯ୍ୟ। କାହିଁକି ଏନକାଉଣ୍ଟର ହେଲା? ଏନକାଉଣ୍ଟର ହେବା ଉଚିତ ଥିଲା। ତୁମେ at your sweet will you go on killing people, you will go on assaulting, violently assaulting people, and you go scot free. If the police comes forward to encounter, I welcome the encounter. ମୁଁ ସ୍ୱାଗତ କରୁଛି। ଅପରାଧୀ ସାବାଡ଼ ହେବା ଦରକାର। ଅପରାଧ ଶୂନ୍ୟତା ହେଉଛି ଆମର ଆବଶ୍ୟକତା, ସମୟର ଆବଶ୍ୟକତା। ମୋତେ କିଏ ଦୋଷୀ ଦେଇପାରେ, କିନ୍ତୁ ଏ କ୍ଷେତ୍ରରେ ଜଘନ୍ୟ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଅପରାଧ ହ୍ରାସ କରିବା ପାଇଁ ଏ ଯେଉଁ ମାନବାଧିକାର ଉଲ୍ଲଂଘନକୁ ସ୍ଥଳ ବିଶେଷରେ ହଜମ କରାଯାଇପାରେ, କରାଯିବା ଉଚିତ।